ମୁହାଁମୁହିଁ ହେଲେ ଆମେରିକା ଓ କାନାଡା। ଟ୍ରମ୍ପଙ୍କ ଧମକ ପରେ ଚେତାବନୀ ଦେଲା କାନାଡା। ଏହି ଟକ୍କର ନେଇପାରେ ବାଣିଜ୍ୟ ଯୁଦ୍ଧର ରୂପ। ଗତବର୍ଷ ନଭେମ୍ବରରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଜିତିବା ପରେ ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ଘୋଷଣା କରିଥିଲେ। ଟ୍ରମ୍ପ କହିଥିଲେ ଯେ ସେ କାର୍ଯ୍ୟଭାର ଗ୍ରହଣ କରିବା ପରେ ମେକ୍ସିକୋ ଏବଂ କାନାଡାରୁ ଆମଦାନୀ ହେଉଥିବା ଉତ୍ପାଦ ଉପରେ 25% ଶୁଳ୍କ ଲାଗୁ କରିବେ ଏବଂ ଚୀନରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ ଅତିରିକ୍ତ 10% ଶୁଳ୍କ ଲାଗୁ କରାଯିବ। ଆଉ ଟ୍ରମ୍ପଙ୍କ ଶପଥ ଗ୍ରହଣ ଦିନ ପାଖେଇ ଆସୁଥିବାରୁ କାନାଡାରେ ଏବେ ଟେନସନ ବଢ଼ିଯାଇଛି। ହେଲେ କାନାଡା ବି ଏଥିରେ ଡରି ନଯାଇ ଟ୍ରମ୍ପଙ୍କୁ କଡ଼ା ଟକ୍କର ଦେବାକୁ ଆଗକୁ ବାହାରିଛି। ଶୁକ୍ରବାର ଦିନ କାନାଡାର ବୈଦେଶିକ ମନ୍ତ୍ରୀ ମେଲାନି ଜୋଲି କହିଛନ୍ତି ଯେ ଯଦି ଆମେରିକାର ଭାବି ରାଷ୍ଟ୍ରପତି କାନାଡାର ସାମଗ୍ରୀ ଉପରେ ଟାରିଫ ବୃଦ୍ଧି କରନ୍ତି, ତେବେ ଆମେରିକୀୟମାନଙ୍କୁ ଟ୍ରମ୍ପ ଟାରିଫ ଟ୍ୟାକ୍ସର ସାମ୍ନା କରିବାକୁ ପଡ଼ିବ। ଆଉ ଯଦି ଏପରି ହୁଏ, ତେବେ ଏହା ଦଶନ୍ଧି ମଧ୍ୟରେ କାନାଡା ଏବଂ ଆମେରିକା ମଧ୍ୟରେ ସବୁଠାରୁ ବଡ଼ ବାଣିଜ୍ୟ ଯୁଦ୍ଧ ହେବ। ମେଲାନି ଆହୁରି କହିଛନ୍ତି ଯେ ଆମେରିକୀୟମାନେ ଆମ ବିରୁଦ୍ଧରେ ବାଣିଜ୍ୟ ଯୁଦ୍ଧ ଆରମ୍ଭ କଲେ ଆମେ ମଧ୍ୟ ଚୁପ୍ ହୋଇ ବସିବୁ ନାହିଁ। କାନାଡା ବହୁ ପୂର୍ବରୁ ହିଁ ଏଭଳି ସ୍ଥିତି ପାଇଁ ଅନେକ ପଦକ୍ଷେପ ପ୍ରସ୍ତୁତ କରି ରଖିଛି, ଯାହା ଆମେରିକୀୟ ଗ୍ରାହକ ଏବଂ ଚାକିରି ଉପରେ ଏକ ବଡ଼ ପ୍ରଭାବ ପକାଇବ। ଆସନ୍ତା ସପ୍ତାହରେ ହ୍ୱାଇଟ୍ ହାଉସକୁ ଫେରିବାକୁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ସେ ଫେରିବା ପରେ ଦେଶର ଅର୍ଥନୈତିକ ଏବଂ ବୈଦେଶିକ ନୀତି ଯୋଜନାର ଏକ ଅଂଶ ଭାବରେ କାନାଡୀୟ ଆମଦାନୀ ଉପରେ 25% ଶୁଳ୍କ ଲାଗୁ କରିବାକୁ ଯୋଜନା କରିଛନ୍ତି। ସେପଟେ କାନାଡାର ରାଜଧାନୀ ଓଟାୱା ଆମେରିକାରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ ଶୁଳ୍କ ଲାଗୁ କରିବାକୁ ବିଚାର କରୁଛି, ଯେଉଁଥିରେ ବିଭିନ୍ନ ଇସ୍ପାତ ସାମଗ୍ରୀ, ଶୌଚାଳୟ, ସିଙ୍କ, ଅନ୍ୟ କାଚ ପଦାର୍ଥ ଏବଂ କମଳା ରସ ପ୍ରଭୃତି ସାମିଲ ଅଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।